ରାଜ୍ୟର ପ୍ରଥମ ମାଣ୍ଡିଆ କାଫେ। ଦିନକୁ ଦିନ ମାଣ୍ଡିଆର ଚାହିଦା ବୃଦ୍ଧି ପାଉଛି। ମାଣ୍ଡିଆର ଚାହିଦାକୁ ଦେଖି ରାଜ୍ୟ ସରକାର ମାଣ୍ଡିଆ ମିଶନ ଆରମ୍ଭ କରିଛନ୍ତି। ଏହି ମିଶନ ମାଧ୍ୟମରେ ଚାଷୀକୁ ମାଣ୍ଡିଆକୁ ଅଧିକ ମାତ୍ରାରେ ଚାଷ କରିବାକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଏହି ମାଣ୍ଡିଆରୁ ବହୁ ପ୍ରକାରର ଖାଦ୍ୟ ସାମଗ୍ରୀର ପ୍ରସ୍ତୁତ ହୋଇପାରୁଛି, ଯାହାକି ଅତି ରୁଚିକର ହୋଇଥିଲା ବେଳେ କ୍ୟାଲସିୟମ ଯୁକ୍ତ ମଧ୍ୟ ଏଥିରେ ଭରି ରହିଛି। ଏହି ଖାଦ୍ୟ ସାମଗ୍ରୀର ବିକ୍ରି ପାଇଁ ମିଶନ ଶକ୍ତି ସାହାଯ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟର ପ୍ରଥମ ମାଣ୍ଡିଆ କାଫେ ଖୋଲାଯାଇଛି। ଏହି ମାଣ୍ଡିଆ କାଫେକୁ ଆଜି ବିଧିବଦ୍ଧ ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଓ ମିଶନ ଶକ୍ତି କମିଶନର ସୁଜାତା ଆର୍ କାର୍ତ୍ତିକେୟନ ଆଭାସୀ ଦ୍ୱାରା ଉଦ୍ଘାଟନ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକୁର ଏହି କାଫେର କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାଫେର ପ୍ରତିଦିନ ମାଣ୍ଡିଆରୁ ପ୍ରସ୍ତୁତ ଚାହା, ପକୁଡ଼ି, କେକ୍, କଷ୍ଟର୍ଡ, ନାଡ଼କିଲ ଓ ଗାଣ୍ଠିଆ ଆଦି ସାମଗ୍ରୀ ମିଳିବ।
ଆଜି ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଆଜି ରାଜ୍ୟରେ ପ୍ରଥମ ଥର ଗୋଟେ ମିଲେଟ୍ ମିଶନ ଶକ୍ତି କ୍ୟାଫେ ଆରମ୍ଭ ହେଇଛି। ଏଇଟା ଗୋଟେ ମିଲେଟ୍ କ୍ୟାଫେ, ମାନେ ମାଣ୍ଡିଆ ବିଭିନ୍ନ ଖାଦ୍ୟ ପଦାର୍ଥ, କେକ୍ ହଉ, ବିସ୍କିଟ୍ ହଉ କି ବିଭିନ୍ନ ହଟ୍ କୁକ୍ ପଦାର୍ଥ ଏଇଟା ବିକ୍ରି ହେବ। ଏ କ୍ୟାଫେରେ ଗୋଟେ ୟୁନିକ୍ ଜିନିଷ କି ଏଇଟା କ୍ୟାଫେ ଆମର ମିଶନ ଶକ୍ତି ମା ମାନେ WSHG group ମା ମାନେ ତାକୁ ଚଲାଇବେ। ଆଜି ଏ କ୍ୟାଫେର ଉଦ୍ଘାଟନ ଆମର ଅନରେବଲ୍ ମିନିଷ୍ଟର WCD Tukuni Sahu madam କରିଥିଲେ और ସ୍ପେଶାଲ ଗେଷ୍ଟ ଥିଲେ ଆମର respected secretary and commissioner Sujata madam ଆଜି ତାର ଚିଫ୍ ସ୍ପେଶାଲ ଗେଷ୍ଟ ଥିଲେ। ଏ କ୍ୟାଫେ ଜରିଆରେ ବର୍ତ୍ତମାନ 145 SHG group involve ଅଛନ୍ତି ଏ GPLFରେ और 10ଟା SHG group ତାର ଦାୟିତ୍ୱ ନେଇଛନ୍ତି। ଆମ ଜିଲ୍ଲା ସାରା ପାଖାପାଖି 3500ରୁ ଉପର ଚାଷୀ ଭାଇ, ଚାଷୀଙ୍କ ପରିବାର ଏ ମିଲେଟ୍ ମିଶନ ଇନଭଲ୍ଭ ଅଛନ୍ତି। ବିଭିନ୍ନ SHG group ତା ଭିତରେ କାମ କରୁଛନ୍ତି और ଆମେ ଆଶା ରଖୁଛୁ କି ମିଲେଟ୍ରେ ଗୋଟେ ଖାଇବା ଅଭ୍ୟାସ ଅର୍ଥରେ ଆମ ସମସ୍ତଙ୍କ ଖାଇବା ହ୍ୟାବିଟ୍ରେ ଆସିବ। ଏ କ୍ୟାଫେରେ ତା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି।
ଏଇ ଯେଉଁ ପ୍ରୋଗ୍ରାମ କରାଗଲା, ଏ ଯେଉଁ ମିଲେଟ୍ ମିଶନ କରାଗଲା, ସେଥିରେ ସାର୍ ମହିଳାମାନେ କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ ଆଉ କେତେ ରୋଜଗାର କ୍ଷମତା ବଢ଼ିପାରିବ?
ଆମର ମିଶନ ଶକ୍ତି ରେ ମୁଖ୍ୟ ଅଛି ଉଦ୍ଦେଶ୍ୟ କି ମହିଳାମାନଙ୍କ ଜୀବିକା କେମିତି ବଢ଼ାଇବା। ସେଥିପାଇଁ ଏଇଟା ଗୋଟେ ଉପକ୍ରମ ଅଛି କି ମିଲେଟ୍ କ୍ୟାଫେରେ ଯେଉଁ ମା ମାନେ କାମ କରିବେ, 10ଟା SHG group ତା ଭିତରେ ଇନଭଲ୍ଭ ଅଛନ୍ତି और ସେ GPLFରେ 145 SHG group involve ଅଛନ୍ତି। ତ ଏ ଜରିଆରେ ଏଇଟା ବିଭିନ୍ନ ଆକ୍ଟିଭିଟିରୁ और ଏ ଖାସ କରି କ୍ୟାଫେରୁ ଆର୍ଥିକ ଉନ୍ନତି ପାଇଁ ଷ୍ଟେପ୍ ହେଉଛି।
ତାଳି ଦେବା ଯେଉଁମାନେ ଇଚ୍ଛା ସୃଷ୍ଟି କରିବାର ଅଗ୍ରଣୀ ଭୂମିକା ନିଭାଇଛନ୍ତି। ମାନପତ୍ର, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା। ପାଣ୍ଡୁ ବିଦୁଆ, ହାଟଡି ବ୍ଲକ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ। ହାତ ମିଶାଇ ତାଳି ଦ୍ୱାରା ଉତ୍ସାହିତ କରିବା। ନବସର୍ଜନାର ଚମକ ନେଇ ରାହାସ ଆପଣ ବାଂଶପାଳ ବ୍ଲକ ଆମ ଗହଣରେ ସମ୍ବର୍ଦ୍ଧିତ ହେଉଛନ୍ତି ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କରକମଳରେ। ଏବଂ ବିଭିନ୍ନ ପ୍ରକାର ମାଣ୍ଡିଆଜାତ ଖାଦ୍ୟ ପ୍ରସ୍ତୁତିରେ ଖାଦ୍ୟ ବ୍ୟଞ୍ଜନ ପୁଷ୍ଟିକର, ଯିଏ ଖାଇଛି ସେ ଜାଣିଛି, ସେ ଗୁଣଗାନ ନକରି ଯାଇପାରୁନି କେନ୍ଦୁଝର ଜିଲ୍ଲାରୁ। ଇଏ ତ ଆରମ୍ଭ ମାତ୍ର।
ଭାବରେ କରିପାରିବୁ ଏବଂ ଜନଜାତି ଭିତରେ ଯେମିତି ରୁଚି ଯାଇଛି ମାଣ୍ଡିଆର, ସେଇଟା କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇଥିରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ଆଗେଇ ଆସିଛୁ। ଆଉ ଟିକେ ଆମେ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଆଶା ଜଣାଉଛି କି ଆମେ ପୁରା ଏଫର୍ଟ ନେବୁ କି जो ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ जो ଭିଜନ ଅଛି ଆମ ରାଜ୍ୟ ପାଇଁ और ଖାସ କରି।
North Odisha bureau chief Manoj Kumar ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।